ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଆଗାମୀ କାଳକୁ ଆମର ତୃତୀୟ ଏକକ ଆସୁଛି, ତ ଏଥିପାଇଁ ଆଜି ଆମେ ଟିକେ ପୁନଃ ଆଲୋଚନା କରିବା। ତ ଆମେ ପ୍ରଥମେ ଜାଣିବା ଆମର ପାଠ କୋଉ କୋଉଟା ପଡ଼ିବ ନା। ପ୍ରଥମ ପାଠଟା କ'ଣ ପଡ଼ିବ ନା ସମଭଗ୍ନାଂଶ ଚିହ୍ନିବା। ଦ୍ୱିତୀୟଟା କ'ଣ ପଡ଼ିବ ନା ଭଗ୍ନାଂଶର ଯୋଗ ବିୟୋଗ, ଏବଂ 3 ନମ୍ବର ପାଠଟି ପଡ଼ିବ ଟଙ୍କା ଓ ପଇସା ହିସାବ। ତ ଏଇ ତିନୋଟି ପାଠଟିକୁ ହିଁ ଆମେ ଆଜି ଟିକେ ପୁନଃ ଆଲୋଚନା କରିବା। ଆଚ୍ଛା, ଆଜିର ପ୍ରଥମ ପ୍ରଶ୍ନ ଟିକେ ଦେଖିବା, ସେ କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, କଟା ଦେଖିବା। 4 ବିଭକ୍ତ 7ରେ କେତୋଟି 1 ବିଭକ୍ତ 7 ଅଛି? ଆଚ୍ଛା, ମତେ କହିଲେ କେତୋଟା ଏକକୁ ମିଶିଲେ 4 ହେବ? ଚାରିଟି ନା? ତାହେଲେ 4 ବିଭକ୍ତ 7ରେ ଚାରିଟା 1/7 ଅଛି, ବୁଝିଗଲେ? ଆଚ୍ଛା, ସେଇଭଳି ଖ ନମ୍ବରଟା ଦେଖ। 3 ବିଭକ୍ତ 8ରେ କେତୋଟି 1 ବିଭକ୍ତ 8 ମିଶିଲେ 1 ହେବ? ଯେତେବେଳେ ଆମକୁ କହିଛି ଦୁଇଟି ସଂଖ୍ୟା ମିଶିଲେ 1 ହବ ବୋଲି କହିଛି ନା, ତ ଏକଟାକୁ ଆମେ କଣ କରିବା? ସେତେବେଳେ ଆମେ ଦେଖିବା ସେ ଭଗ୍ନାଂଶ ଗୁଡ଼ିକ କଣ କଣ ଦେଇଛି। ସେ ହରରେ 8 ଥାଇ ଭଗ୍ନାଂଶ ଦେଇଛି ନା, ତାହେଲେ ଏକକୁ ଆମେ କଣ କରିପାରିବା? 8/8 କରିପାରିବା। ହେଲା କି? ତ ବର୍ତ୍ତମାନ ଦେଖିବା 3ରେ କେତୋଟି ଏକ ମିଶିଲେ 8 ହବ? କେତୋଟି ଏକ ମିଶିଲେ? 3ରେ 5 ମିଶିଲେ 8 ନା? ପାଞ୍ଚଟା ଏକ ମିଶିଲେ 8 ହବ। ତାହେଲେ ପାଞ୍ଚଟି 1/8 ମିଶିଲେ 1 ବା 8/8 ହେବ, ବୁଝିଗଲେ? ସେଇଭଳି ମୁଁ ଯଦି ପଚାରିବି 3 ବିଭକ୍ତ 5ରେ କେତୋଟି 1 ବିଭକ୍ତ 5 ମିଶିଲେ 1 ହେବ? 3 ବିଭକ୍ତ 5 ଦେଇଥିଲା ନା, ତାହେଲେ ଏକର ଅର୍ଥ ଏଇଠି କଣ ହବ? 5 ବିଭକ୍ତ 5 ହବ, ବୁଝିଗଲେ? ତାହେଲେ 3ରେ ଦିଟା ଏକ ମିଶିଲେ 5 ହବ, ତାହେଲେ ସେଥିରେ ଦୁଇଟା ହେଇଥାନ୍ତା, ବୁଝିଗଲେ? ସେଇପରି ଗ ନମ୍ବରଟା ଦେଖିବା, ଟଙ୍କା ପଇସା ହିସାବ ପାଠଟା। ଆଚ୍ଛା, ଦେଖିବା, 408 କୁ 10ରେ ଗୁଣନ କର। ଆଚ୍ଛା, 408 ହଉଛି ଟଙ୍କା, ସେଟା 10ରେ ଗୁଣନ କଲେ ଆମର ଟଙ୍କା ହିଁ ଆସିବ ନା? କିନ୍ତୁ ଏଇଠି ପଚାରିଛି କଣ? ପଇସାରେ ପଚାରିଛି। ତାହେଲେ ଆମେ ଟଙ୍କାରେ ଉତ୍ତରଟା ଆଣିବା, ତାପରେ ପଇସାରେ ପରିଣତ କରିବା। ଆଚ୍ଛା, 408 ଗୁଣନ 10 କେତେ? ଭେରି ଗୁଡ, 4080। ଏତିକି କଣ ହବ? ଟଙ୍କା ହବ। ଆଚ୍ଛା, ଏତିକି ତ ଟଙ୍କା ଗୁଣିଲେ ଆସିଲା, ଆକୁ ପଇସାରେ ପରିଣତ କରିବା ବୋଲେ କଣ କରିବା? ଭେରି ଗୁଡ, ଦିଟା ଶୂନ ଯୋଡ଼ିଦେବା ବା 100 ଦ୍ୱାରା ଗୁଣନ କରିବା। ଆଚ୍ଛା, 100 ଦ୍ୱାରା ଗୁଣନ କଲେ କଣ ହବ? ଦିଟା ଶୂନ, ତିନିଟା ଶୂନ ପଡିବ, 4 0 8 0 0 0। ହେଲା କି? ବର୍ତ୍ତମାନ କେତେ ହେଲା ପଇସା? 408000 ପଇସା ହେଲା, ବୁଝିଗଲେ? ସେଇଭଳି ଘ ନମ୍ବରଟି ଦେଖ। ଆଚ୍ଛା, 8 ବିଭକ୍ତ 15 ବିୟୋଗ 7 ବିଭକ୍ତ 15 ଯୁକ୍ତ 3 ବିଭକ୍ତ 15। ଆଚ୍ଛା, ଆମେ ଜାଣିଥିଲେ ଯେ ପ୍ରଥମେ ଯୋଗ କରିବା, ତାପରେ ହିଁ ବିୟୋଗ କରିବା। ଯଦି ଯୋଗ ବିୟୋଗ ଗୋଟେ ଧାଡ଼ିରେ ଦେଇଛି, ପ୍ରଥମେ ଯୋଗ ତାପରେ ବିୟୋଗ। କିନ୍ତୁ ନା, ଏହାପରେ ଖ ନମ୍ବରଟି ଦେଖିବା, ସେ କଣ କହିଛି ନା 8 ବିଭକ୍ତ 15 ବିୟୋଗ 7 ବିଭକ୍ତ 15 ଯୁକ୍ତ 3 ବିଭକ୍ତ 15। ଆଚ୍ଛା, ଏଇଭଳି ଭାବେ ଗୋଟିଏ ଯୋଗ ଗୋଟିଏ ବିୟୋଗ ଦେଇଥିଲେ ଆମେ କଣ କହିଥିଲେ? ପ୍ରଥମେ ଯୋଗ କରିବା, ତାପରେ ହିଁ ବିୟୋଗ କରିବା, ହଁ ନା ନାଇଁ? ଯୋଗ କରିଦେଲା ପରେ ଗୋଟେ ବଡ ସଂଖ୍ୟାଟି ପଳେଇ ଆସିବ, ଏହାପରେ ସେଇ ବଡ ସଂଖ୍ୟାରୁ ଆମେ କିଛି ବିୟୋଗ କରିପାରିବା। ଆଚ୍ଛା, ଯୋଗ କାହା କରିବା? ପ୍ରଥମେ ଥିଲା 8 ବିଭକ୍ତ 15, ଏତିକି ଥିଲା। ଆଚ୍ଛା, ପରେ କେତିକି ଆସୁଛି? 3 ଆସୁଛି ନା? 8 3 ମିଶିଲେ କେତେ? 11 ହେଇଗଲା। ବର୍ତ୍ତମାନ 11 ଆମେ କେତେ ବିୟୋଗ କରିପାରିବା? 7 ବିୟୋଗ 15 ବିୟୋଗ କରିପାରିବା ନା? କାହିଁକି ନା ଏତିକି ଥିଲା, ଏତିକି ବିୟୋଗ କରିବାକୁ କହିଛି, ତାପରେ ଯୋଗ କରିବାକୁ କହିଛି। ପ୍ରଥମେ ଏଇଟାକୁ ଯୋଗ କରିଦେଲେ, ତାପରେ ଏଇଟାକୁ ବିୟୋଗ କରିଦେଲେ, ହେଲା କି? 8 3 ମିଶିଲେ କେତେ? ଭେରି ଗୁଡ, 11। 11 7 ଗଲେ କେତେ? ଭେରି ଗୁଡ, 4। 4 ବିଭକ୍ତ 15। ବୁଝିଗଲେ? ପ୍ରଥମେ ଯୋଗ କରୁଥିବା, ତାପରେ ବିୟୋଗ କରୁଥିବା। ଆଚ୍ଛା, ତୁମେ ଯଦି କହିବ ମୁଁ ପ୍ରଥମେ ବିୟୋଗ କରିଦେବି, ତାପରେ ଯୋଗ କରିବି, ହେଇପାରିବ। କିନ୍ତୁ ଯଦି ଏଠାରେ ବିୟୋଗ ହେଇପାରୁଛି, ତାହେଲେ ଆମେ କରିପାରିବା, ବୁଝିଗଲେ? 8 7 ବିୟୋଗ କରି ହଉଛି, ତାହେଲେ ଆମେ କରିପାରିବା। ଯଦି ଏଇଠି 7 ଫେଡ଼ାଣ 8 ହେଇଥାନ୍ତା, ତାହେଲେ ଆମେ ବିୟୋଗ କରିପାରିନଥାନ୍ତେ। ତାହେଲେ ଆମେ କଣ କରିଥାନ୍ତେ ସେତେବେଳେ? ଆମେ ପ୍ରଥମେ ଯୋଗ କରିଥାନ୍ତେ, ତାପରେ ବିୟୋଗ କରିଥାନ୍ତେ। ହେଲା? ଆଚ୍ଛା, ମନେ ଗୋଟେ ଦେଖ, ଜିନିଷର ଗୋଟି ପ୍ରତି ମୂଲ୍ୟକୁ କଣ କହୁଛେ? ଆଚ୍ଛା, ଗୋଟିଏ ଜିନିଷର ମୂଲ୍ୟଟା କେତେ?
ଅଟା ପ୍ୟାକେଟ ଗୋଟେର ମୂଲ୍ୟ କେତେ? ଏକ ଡଜନ କଦଳୀ ମୂଲ୍ୟ କେତେ? ତ ଏଇଟାକୁ ଆମେ କଣ କହୁଛେ? କଦଳୀର ଦର, ଅଟା ପ୍ୟାକେଟର ଦର, ତ ଦର ବୋଲି କହୁଛେ। ମନେ ପଡିଲା ଚିଠା ପାଠର? ଏହାପରେ 6 ନମ୍ବରଟି ଦେଖ, 1 ବିୟୋଗ 6 ବିଭକ୍ତ 7। ଆଚ୍ଛା, ଏଠାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ତ ଭଗ୍ନାଂଶ ବିୟୋଗ କରିହବନି, କିନ୍ତୁ ଆମେ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶ ତ କରିପାରିବା, ହଁ ନା ନାଇଁ? ନା ଏକ ମାନେ କଣ? ଉପରେ ଯାହା ଅଛି ତଳେ ତାହା ହିଁ ରହିବ। ଆଚ୍ଛା, ଆମେ ଏମିତି କୋଉ ଭଗ୍ନାଂଶ ନେବା? ନା ଆମେ ପର ଭଗ୍ନାଂଶଟାକୁ ଦେଖିବା। ପରେ କେତେ ଦେଇଛି? 6 ବିଭକ୍ତ 7 ଦେଇଛି। ତା ହରଟାକୁ ଦେଖିବା। ତଳେ 7 ଦେଇଛି, ତାହେଲେ ଆମେ ଏଗୁଡାକୁ କଣ କରିବା? 7 ବିଭକ୍ତ 7 ବୋଲି କରିଦବା। ବୁଝିଗଲେ ତ? ଏଗୁଡାକୁ କଣ କରିବା? 7 ବିଭକ୍ତ 7। ବିୟୋଗ କେତେ କରିବା? 6 ବିଭକ୍ତ 7। ପ୍ରଶ୍ନ ଦେଇଥିଲା 6 ବିଭକ୍ତ 7 ବିୟୋଗ କରିବାକୁ। ବର୍ତ୍ତମାନ 7ରେ 6 ଗଲେ କେତେ? 1 ବିଭକ୍ତ 7। ବୁଝିପାରିଲେ? 1 ବିଭକ୍ତ 7। ନା ଆମେ ଏଗୁଡାକୁ କଣ ବୋଲି କରିବା କେମିତି ଜାଣିବା? ନା ସେଥିରେ ଥିବା ଭଗ୍ନାଂଶଟାକୁ ଦେଖିବା। ସେଇ ଭଗ୍ନାଂଶ ହରରେ ଯାହା ଅଛି ଏଗୁଡାକୁ ସେତିକି ବିଭକ୍ତ ସେତିକି ବୋଲି କରିଦେବା। ବୁଝିଗଲେ? ଏଟାକୁ ଧ୍ୟାନ ରଖିଥିବା, ଏଇଭଳି କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। 6 ନମ୍ବରଟି ଦେଖିବା, ତିନି ସମାନ ଭାଗରୁ ତିନି ସମାନ ଭାଗ। ଆଚ୍ଛା, ତିନିଟା ଭାଗ ଅଛି। ଯେତେଟା ଭାଗ ଅଛି ଆମେ ସେଟାକୁ ହରରେ ଲେଖୁଥିଲେ। ଆଉ ତିନି ସମାନ ଭାଗରୁ ତିନି ଭାଗକୁ ମୁଁ ନେଇଗଲି, ତାହେଲେ ତିନିଟାକୁ ତ ନେଇଗଲି। ବର୍ତ୍ତମାନ 3/3 କୁ କଣ ଲେଖିପାରିବା? 1 ବୋଲି ଲେଖିପାରିବା। ତାହେଲେ 1 ଲେଖିବା। ବୁଝିଗଲେ? ଏହାପରେ ଜ ନମ୍ବରଟି ଦେଖିବା। ସେ କଣ କହିଛି? ଆଠଟି କଲମର ଦାମ 100 ଟଙ୍କା ହେଲେ ଏକଟି କଲମର ଦାମ କେତେ ହେବ? ଆଚ୍ଛା, ଆଠଟି କଲମର ଦାମ ଦେଇଦେଇଛି। ଏକଟି କଲମ ଦାମ ଆଣିବା ପାଇଁ ହେଲେ ଆମେ କଣ କରୁଥିଲେ? ଭେରି ଗୁଡ, ହରଣ କରୁଥିଲେ। ଯଦି ଏକଟି କଲମର ଦାମ ଦେଇଥାନ୍ତା, ଆଠଟି କଲମ ଦାମ ପଚାରିଥାନ୍ତା, ତାହେଲେ ଆମେ କଣ କରୁଥିଲେ? ଗୁଣନ କରୁଥିଲେ। 1ରୁ 8କୁ ଆଣିବା ପାଇଁ ହେଲେ ଗୁଣନ କରୁଥିଲେ, କିନ୍ତୁ 8ରୁ 1କୁ ଆଣିବାକୁ ହେଲେ ହରଣ କରୁଥିଲେ। ବର୍ତ୍ତମାନ ଏଠି 8ରୁ 1କୁ ଆଣିବା। ଆଚ୍ଛା, ଆଠଟି କଲମ ଦାମ କେତେ ଦେଇଛି? ଭେରି ଗୁଡ, 100 ଟଙ୍କା ଦେଇଛି। ବର୍ତ୍ତମାନ କେତେ ଟଙ୍କା ହବ ଏକଟି କଲମ ଦାମ ହେଲେ କଣ କରିବା? 100ଟାକୁ ଭାଗ ଭାଗ କରିବା। ଆଚ୍ଛା, କେତେ ଭାଗ କରିବା? 8 ଭାଗ କରିବା ନା? ଗୋଟେ ଗୋଟେ ଭାଗ କେତେ ଜଣା ପଡିବ? 8 1 8। ବର୍ତ୍ତମାନ ବଳିଲା କେତେ? 2। ବର୍ତ୍ତମାନ ଓହ୍ଲେଇବ କେତେ? 0। 8 ଦୁଗୁଣେ 16, ବଳିଲା କେତେ? 4। କିନ୍ତୁ ବର୍ତ୍ତମାନ 4 ଭାଗ ଶେଷ ରହିଗଲା। ତାହେଲେ ଆମେ କଣ କରିବା? ମନେ ପକାଅ, ଆମେ ଟଙ୍କା ପଇସାରେ ହରଣ କଲା ବେଳେ କିପରି କରୁଥିଲେ? ଭେରି ଗୁଡ, ଆମେ ଟଙ୍କାଟାକୁ ପଇସାରେ ପରିଣତ କରିକି ହିଁ ହରଣଟିକୁ କରୁଥିଲେ। ହରଣ, ଗୁଣନ ଏସବୁ କଣ ପଇସାରେ ପରିଣତ କରୁଥିଲେ, ଏହାପରେ ହରଣ କିମ୍ବା ଗୁଣନ କରୁଥିଲେ। କିନ୍ତୁ ଆମେ ଏଇଠି କଣ ସେ ଟଙ୍କାକୁ ଟଙ୍କା ହିଁ ରଖିଦେଇଛେ, ଆମେ ଏଇଠି ପରିଣତ ହିଁ କରିନେ। ତାହେଲେ ଆମେ କଣ କରିବା? ପଇସାରେ ପରିଣତ କରିବା, ଏହା ପରେ ହିଁ ହରଣଟି କରିବା। ଆଚ୍ଛା, 100 ଟଙ୍କା ଇକ୍ୱାଲ କେତେ ପଇସା? ଦିଟା ଶୂନ ଯୋଡ଼ି ଦିଅ। 1 ଟଙ୍କା ଯଦି 100 ପଇସା, 100 ଟଙ୍କାରେ କଣ ଆଉ ଦିଟା ଶୂନ ଯୋଡ଼ି ଦେବା। 1 0 0 0, 10,000 ପଇସା। ହରଣ 8। ବର୍ତ୍ତମାନ କରିବା, 8 1 8, ବଳିଲା 2, ଓହ୍ଲେଇଲା 0, 8 ଦୁଗୁଣେ 16, ବଳିଲା 4, ଓହ୍ଲେଇଲା 0, 8 ପଞ୍ଚା 40, ବଳିଲା 0, ଓହ୍ଲେଇଲା 0, 8 0 0, ହେଇଗଲା କେତେ? 1250। ଟଙ୍କା ନାହିଁ, ପଇସା। କାରଣ 100 ଟଙ୍କାକୁ 10,000 ପଇସା ବୋଲି କରିଦେଇଥିଲେ। ବର୍ତ୍ତମାନ ଏଠି ଆମର ଯାହା ଉତ୍ତର ଆସିବ, ପଇସାରେ ଉତ୍ତର ଆସିବ। ତାହେଲେ ଆମର କେତେ ଆସିଲା? 1250 ପଇସା ଆସିଲା। ଆଚ୍ଛା, ଆମେ ଏମିତି ପଇସାରେ ହିଁ ରଖିବା କି? ଆମ ପଇସାରେ ତ ସବୁବେଳେ ଦୁଇଟି ଅଙ୍କ ରହୁଥିଲା, କିନ୍ତୁ ଏଠି ଚାରିଟି ଅଙ୍କ ଅଛି। ଆମେ କଣ କରିବା? ଟଙ୍କା ପଇସାରେ ପରିଣତ କରିଦେବା। ତାହେଲେ ଏକକ ସ୍ଥାନରୁ ଦୁଇଟି ଅଙ୍କକୁ ପଇସା ରଖିବା, ବାକି ଯାକ ଟଙ୍କାରେ ରଖିବା। ତାହେଲେ 12 ଟଙ୍କା 50 ପଇସା ହେଇଗଲା। ତାହେଲେ ଗୋଟିଏ କଲମର ଦାମ କେତେ? 12 ଟଙ୍କା 50 ପଇସା ହେଲା। ଏହାପରେ 6 ନମ୍ବରଟି ଦେଖିବା। 3/7ର ପରବର୍ତ୍ତୀ ସମଭଗ୍ନାଂଶ କେତେ?
ଆଚ୍ଛା, ଆମକୁ ଯେତେବେଳେ ସମଭଗ୍ନାଂଶ ପଚାରିଥିବ, ଆମେ କଣ କରୁଥିଲେ ନା ଉପରେ ଗୋଟେ ସଂଖ୍ୟା ଗୁଣୁଥିଲେ, ତଳେ ବି ସେଇ ସଂଖ୍ୟା ଦ୍ୱାରା ଗୁଣନ କରୁଥିଲେ। ନା କିପରି? 3 ବିଭକ୍ତ 7 ଦେଇଛି ମାନେ ଉପରେ 5ରେ ଗୁଣୁଥିଲେ, ତଳେ ବି 5 ଦ୍ୱାରା ଗୁଣୁଥିଲେ। ନା ଆମେ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କରିପାରୁଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମଭଗ୍ନାଂଶ ପଚାରିଛି, ଆମେ କଣ କରିବା ନା ସବୁବେଳେ ପରବର୍ତ୍ତୀ ସମଭଗ୍ନାଂଶ ପଚାରିଥିଲେ ଆମେ 2 ଦ୍ୱାରା ଗୁଣନ କରିବା। ବୁଝିଗଲେ? କିନ୍ତୁ ଯଦି ସେ ଯଦି କହିଥିବ ପରବର୍ତ୍ତୀ ଦୁଇଟି ସମଭଗ୍ନାଂଶ କୁହ, ତାହେଲେ ପ୍ରଥମେ 2 ଦ୍ୱାରା ଗୁଣନ କରିବା, ଏହାପରେ କଣ କରିବା? ସେଇ ଭଗ୍ନାଂଶକୁ 3 ଦ୍ୱାରା ଗୁଣନ କରିବା। ବୁଝିଗଲେ? ତାପରେ ଯଦି ତିନୋଟି ପଚାରିଥିବ, ତାହେଲେ 3/7କୁ 4 ଦ୍ୱାରା ବି ଗୁଣନ କରିକି ଉତ୍ତର କାଢିବା। ଆଚ୍ଛା, ଆମକୁ ପରବର୍ତ୍ତୀ ସମଭଗ୍ନାଂଶ ଗୋଟେ ହିଁ ପଚାରିଛି, ତାହେଲେ ଆମେ 2 ଦ୍ୱାରା ଗୁଣନ କରିକି ହିଁ ରଖିଦବା। 3 ଦୁଗୁଣେ 6, 7 ଦୁଗୁଣେ 14, କେତେ ଆସିବା? 6/14 ଆସିଲା। ବୁଝିଗଲେ? ଚିଠାର ତାରିଖ କେଉଁ ପଟରେ ଲେଖାଯାଏ? ଆଚ୍ଛା, ଯଦି ଆମେ ଗୋଟେ ଚିଠାଟେ ତିଆରି କରୁଛେ, ଆମେ ତାରିଖଟା ସବୁବେଳେ ଉପରେ ଡାହାଣ କରି ରଖୁଛେ ନା ନାଇଁ? ତାହେଲେ ଆମେ ଡାହାଣ ପଟେ ଲେଖିବା। ଆମର ଡାହାଣ ପଟେ ତେଣୁକରି ଆମେ ଲେଖିଦେଲେ। ବର୍ତ୍ତମାନ ଦରକୁ କାହା ସହିତ ଗୁଣିଲେ ଦାମ ଆସିବ? ଆଚ୍ଛା, ଆମକୁ ଚିଠାଟାକୁ ଭଲରେ ମନେ ପକାଅ। ଆମେ କ୍ରମିକ ନମ୍ବର ଲେଖୁଥିଲେ, ଜିନିଷର ନାମ ଲେଖୁଥିଲେ, ତାପରେ କଣ ଲେଖୁଥିଲେ? ଭେରି ଗୁଡ, ଦର ପରିମାଣ ଦାମ। ଦର ପରିମାଣ ଦାମ। ତାହେଲେ ଦର ଆଉ ପରିମାଣକୁ ଗୁଣିଲେ ଦାମ ଆସୁଥିଲା। କାହା ଦ୍ୱାରା ଗୁଣିଲେ ଦାମ ଆସୁଥିଲା? ଦରକୁ ପରିମାଣରେ ଗୁଣିଲେ ଦାମ ଆସୁଥିଲା। ବୁଝିଗଲେ? ଏହାପରେ 2 ନମ୍ବରଟିକୁ ଦେଖିବା। ସେ କଣ କହିଛି? 3 କିଗ୍ରା ଆମ୍ବର ମୂଲ୍ୟ 36 ଟଙ୍କା ହେଲେ 5 କିଗ୍ରା ଆମ୍ବର ମୂଲ୍ୟ କେତେ? ଆଚ୍ଛା, ଏଇଭଳି ଗଣିତ ଆମେ ଆଗରୁ କରିଛେ ନା କଣ? 3 କିଗ୍ରା ଆମ୍ବର ମୂଲ୍ୟ ଦେଇଦେଇଛି, 5 କିଗ୍ରା ପଚାରିଛେ। ଆଚ୍ଛା, 5 କିଗ୍ରା ଆମ୍ବର ମୂଲ୍ୟଟା ଆମେ କିପରି ଆଣିପାରିବା? ଯଦି ଆମକୁ 1 କିଗ୍ରା ଆମ୍ବର ମୂଲ୍ୟ ଦେଇଛି, ତାହେଲେ ସେଠୁ 5 କିଗ୍ରା ଆମ୍ବର ମୂଲ୍ୟ ଆଣିପାରିବା। ଆଚ୍ଛା, 1 କିଗ୍ରା ଆମ୍ବର ମୂଲ୍ୟ ବି ଦେଇନି, ତାହେଲେ କଣ ଦେଇଛି? 3 କିଗ୍ରା ଆମ୍ବର ମୂଲ୍ୟ ଦେଇଛି। ଆଚ୍ଛା, 1 କିଗ୍ରାଟାକୁ ଆମେ କିପରି ଆଣିବା? 3 କିଗ୍ରାରୁ ଆଣିପାରିବା, ହଁ ନା ନାଇଁ? ହରଣ କଲେ ପଳେଇ ଆସିବ। ତାହେଲେ ଆମେ 3 କିଗ୍ରାରୁ 1 କିଗ୍ରା ପ୍ରଥମେ ଆଣିବା, ତାପରେ 5 କିଗ୍ରାକୁ ଆଣିବା। 3 କିଗ୍ରା ଆଉ ଧାରାଟିକୁ ଭଲ ଭାବରେ ଲେଖିବା, ହେଲା କି? ପରୀକ୍ଷାରେ ବି ଆମେ ଧାରା ଲେଖିବା ନା ଆମେ କାହାକୁ କାହାକୁ ମିଶଉଛେ, ସେଇ ଯେ ଯାହାକୁ ଯାହାକୁ ମିଶଉଛେ, ତାକୁ ଧାରା କଣ ଲେଖାଯାଇଛି ସେଟାକୁ ଲେଖିବା। 3 କିଗ୍ରା ଆମ୍ବର ମୂଲ୍ୟ 36 ଟଙ୍କା। 1 କିଗ୍ରା ଆମ୍ବର ମୂଲ୍ୟ କଣ କରିବା? 3 କିଗ୍ରାରୁ 1 କିଗ୍ରା ଆଣିବ ବୋଲେ, ଭେରି ଗୁଡ, ହରଣ କରିବା। କାହା କାହାକୁ ହରଣ କରିବା ନା 36 ଟଙ୍କାଟାକୁ ହରଣ କରିବା। ନା 36 ଟଙ୍କା କେତେ ଥର ଭାଗ କରିବା? 3 ଥର ଭାଗ କରିବା। 36 ଟଙ୍କା ହରଣ 3। ଆଚ୍ଛା, କେତେ ତିରିକି 36? ଭେରି ଗୁଡ, 12 ତିରିକି 36, 12 ଟଙ୍କା। ଏଇଟା ଆସିଲା 1 କିଗ୍ରା ଆମ୍ବର ମୂଲ୍ୟ। ଆଚ୍ଛା, 1 କିଗ୍ରାର ଆସିଲା ପରେ ଆମେ 5 କିଗ୍ରାର କିପରି ଆଣିବା? ଗୁଣିକିରି ଆଣିଦେବା। 5 କିଗ୍ରା ଆମ୍ବର ମୂଲ୍ୟ 12 ଗୁଣନ 5 ଇକ୍ୱାଲ କେତେ? 60 ଟଙ୍କା ହେଲା। ଆଚ୍ଛା, ଯଦି ଏଠାରେ 36କୁ ହରଣ କରି ହେଇନଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ? ସେ ଯେ 36 ଟଙ୍କାଟା ଦେଇନେ, 3600 ପଇସା ବୋଲି କରିଦେଇଥାନ୍ତେ। ଆମେ ପଇସାରେ ପରିଣତ କରିଥାନ୍ତେ, ତାପରେ ହରଣ କରିଥାନ୍ତେ। କିନ୍ତୁ ଏଠାରେ କଣ, ଟଙ୍କାଟାକୁ ଆମେ ଶୀଘ୍ର ଭାବରେ ହରଣ କରିପାରୁଛେ, ଭାଗଶେଷ ରହୁନାହିଁ, ତେଣୁକରି ଆମେ ସିଧା ସିଧି ହରଣ କରିଦେବୁ। ଯଦି ଭାଗଶେଷ ରହୁଥାନ୍ତା, ତାହେଲେ ଆମେ ପଇସାରେ ପରିଣତ କରିଥାନ୍ତେ, ତାପରେ ହରଣଟି କରିଥାନ୍ତେ। ବୁଝିଗଲେ? ଏହାପରେ କଣ ଲେଖିବା ନା ଅତଏବ ଦେଖିକି ନିଜର, ଭେରି ଗୁଡ, ନିଜର ଅତଏବଟିକୁ ଲେଖିଦେବା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ଗୋଟିଏ ଦୋକାନୀ 10 ଟଙ୍କା ହିସାବରେ 11ଟି ଖାତା କିଣିଲା। ଆଚ୍ଛା, 1000 ଟଙ୍କାରେ ସେ କେତୋଟି ଖାତା କିଣିବ? ଆଚ୍ଛା, ଟିକେ ଦେଖିପାରୁଛ ସେ କଣ ଦେଇଛି?
10 ଟଙ୍କା ହିସାବରେ 11ଟି ଖାତା କିଣିଲା। ଆଚ୍ଛା, 10 ଟଙ୍କା ହିସାବରେ 11ଟି ଖାତା କିଣିଲା ମାନେ କଣ? ହଁ, ଗୋଟେ ଗୋଟେ ଖାତାର ଦାମ 10 ଟଙ୍କା ହେଲା କି? ସେ ଗୋଟେ ଗୋଟେ ଖାତାକୁ 10 ଟଙ୍କାରେ କିଣି 11ଟା ଖାତାକୁ କିଣିଲା। ଆଉ ସେ ପଚାରିଛି 1000 ଟଙ୍କାରେ କେତୋଟି ଖାତା ମିଳିବ। ଆଚ୍ଛା, ଯଦି ଆମକୁ କେତେ ଟଙ୍କାର ଖାତା କିଣିବାର ଅଛି ଆମକୁ ଜଣା ଅଛି, ଆଉ ଗୋଟେ ଗୋଟେ ଖାତାର ଦାମ ଜଣା ଅଛି, ତାହେଲେ ଆମେ ଉତ୍ତରଟିକୁ ବାହାର କରିପାରିବା। ଆଚ୍ଛା, କେତେ ଟଙ୍କାର ଖାତା କିଣିବାର ଅଛି? 1000 ଟଙ୍କାର ଖାତା କିଣିବାର ଅଛି। ଗୋଟେ ଗୋଟେ ଖାତାର ଦାମ କେତେ? 10 ଟଙ୍କା ବୋଲି ଦେଇଛି। ତାହେଲେ 11 କିଛି କାମ ଅଛି କି ଏଠି? ଏଠି କିଛି କାମ ହିଁ ନାହିଁ। ତାହେଲେ ଆମେ ଏଠି କଣ ସିଧାସଳଖ 1000କୁ 10 ଦ୍ୱାରା ଭାଗ କରିଦେବା, ହଁ ନା ନାଇଁ? ଦେଖ, ଆମକୁ ଖାତା, ଆଚ୍ଛା, ଆମେ କିଣି, ଦୋକାନୀ କିଣିଛି, ଦୋକାନୀ ଖାତା କିଣିଲା କେତେ? 1000 ଟଙ୍କାର। ଗୋଟିଏ ଖାତାର ମୂଲ୍ୟ କେତେ? ଏକଟି ଖାତାର ମୂଲ୍ୟ କେତେ ଦେଇଛି? 10 ଟଙ୍କା। ସେହିପରି 1000 ଟଙ୍କାରେ କେତୋଟି ଖାତା ମିଳିବ? 1000 ଟଙ୍କାରେ ଖାତା ମିଳିବ। କଣ କରିବା? ଭେରି ଗୁଡ, 1000କୁ 10 ଦ୍ୱାରା ହରିଦେବ। କେତେ ଆସିବ? କେତେ 10 ନା 1000? 110 ନା 1000 ହେଇଗଲା। ତ 100 ଟଙ୍କା ହବ କି? 100ଟି ଖାତା ହବ। ବୁଝିଗଲେ? ଗୋଟେ ଗୋଟେ ଖାତାର ଦାମ 10 ଟଙ୍କା, ସେ 100ଟି ଖାତା କିଣିବ। ଅତଏବ ଦେଇକି ଏହାର ଉତ୍ତରଟିକୁ ଲେଖିଦେବା। ବୁଝିଗଲେ? ଏହାପରେ ଗ ନମ୍ବର ଟିକେ ଦେଖିବା, ସେ କଣ ଦେଇଛି। ତୁମ ଗ୍ରାମରେ ମୋଟ ଲୋକ ସଂଖ୍ୟାର 35 ବିଭକ୍ତ 50 ଅଂଶ ସ୍ତ୍ରୀ ଲୋକ ଅଛନ୍ତି, ଅବଶିଷ୍ଟ ଅଂଶ ପୁରୁଷ ଲୋକ। ତେବେ ପୁରୁଷ କେତେ ଅଂଶ ଅଛନ୍ତି? ଆଚ୍ଛା, ସେ ମୋଟ ଲୋକ ସଂଖ୍ୟା କେତେ ଦେଇଛି କି? ଆମକୁ ଖାଲି କହିଦେଇଛି ସ୍ତ୍ରୀ ଲୋକ ଏତିକି ଅଂଶ ଅଛନ୍ତି ବୋଲି, କିନ୍ତୁ ମୋଟ ଲୋକ ସଂଖ୍ୟା କେତେ ଅଂଶ ଅଛନ୍ତି ସେ ଆମକୁ ଦେଇନାହିଁ। କିନ୍ତୁ ମୁଁ କହୁଛି ସିଏ ଏଠି ଦେଇ ଦେଇଛି ନା କଣ ନା ସ୍ତ୍ରୀ ଲୋକ କେତେ ଅଛନ୍ତି। ଯଦି ଆମେ ମୋଟ ଲୋକ ସଂଖ୍ୟାକୁ 50 ସମାନ ଭାଗ କରିବା, ସେଥିରୁ 35 ସମାନ ଭାଗରେ ସ୍ତ୍ରୀ ଲୋକ ଅଛନ୍ତି। ହେଲା କି? ତାହେଲେ ମୋଟ ଲୋକ ସଂଖ୍ୟା କେତେ ଅଛନ୍ତି ନା ସେଇ 50 ଅଛନ୍ତି ନା? ଆମେ ସେ ପୁରା ଲୋକଟାକୁ କଣ କରିଛେ? 50ଟା ସମାନ ଭାଗ କରିଛେ। ତାହେଲେ 50ରୁ 50 ଜଣ ସେ ଲୋକ ହିଁ ଅଛନ୍ତି, ସେଥିରୁ କେବଳ 35 ଜଣ ସ୍ତ୍ରୀ ଅଛନ୍ତି। ତାହେଲେ ପୁରୁଷ କେତେ ଥିବେ? ମୋଟ ତ 50, ସ୍ତ୍ରୀ ଲୋକ 35। ତାହେଲେ ବିୟୋଗ କରିଦେଲେ ଜଣା ପଡିଯିବ ନା? ଆମେ ଏଇଭଳି ହିଁ କରିବା। ତ ପ୍ରଥମେ ଲେଖିବା ମୋଟ ଲୋକ କେତେ ଅଛନ୍ତି। ଗ୍ରାମର ମୋଟ ଲୋକ ଅଂଶ କେତେ ହବ ନା ହରରେ ଯାହା ଦେଇଛି ସେଇଟା ହଉଛି ଆମର ମୋଟ ଲୋକ। ହେଲା କି? ସେତିକି ମୋଟ ଭାଗ କରାଯାଇଛି। ତାହେଲେ 50ରୁ 50 ଭାଗ ଆମର ଲୋକ ଅଛନ୍ତି, ସ୍ତ୍ରୀ ପୁରୁଷ ସବୁ ମିଶେଇକି ଲୋକ ଅଛନ୍ତି 50ରୁ 50। ହେଲା କି? ଯାହା ଆମର ହରରେ ଦେଇଥିଲା, ସେଥିରୁ ସ୍ତ୍ରୀ ଅଂଶ କେତେ ଅଛନ୍ତି? ସ୍ତ୍ରୀ ଲୋକ ଅଂଶ କେତେ? 35 ବିଭକ୍ତ 50। ବର୍ତ୍ତମାନ ଅବଶିଷ୍ଟ ହଉଛି ପୁରୁଷ ମାନେ କଣ ନା 35 ଜଣ ଯଦି ସ୍ତ୍ରୀ ଲୋକ ଅଛନ୍ତି, ବଳକା ଯାକ ହଉଛନ୍ତି ପୁରୁଷ ଲୋକ। ତା ମାନେ ବଳକା ମାନେ କଣ? 50 ଫେଡ଼ିଦେବା। ଅବଶିଷ୍ଟ ହେଉଛନ୍ତି ପୁରୁଷ ଅଂଶ। ତାହେଲେ କଣ ହବ? 50 ବିଭକ୍ତ 50ରୁ 35 ବିଭକ୍ତ 50 ବିୟୋଗ କରିବା। ଆଚ୍ଛା, 35ରୁ 50 ଗଲେ କେତେ? ନିଜେ ବିୟୋଗ କରିବା, ଉତ୍ତରଟିକୁ ବାହାର କରିବା ଆଉ ତାକୁ ଏକକରେ କଣ ଲେଖିବା? ଅଂଶ ବୋଲି ଲେଖିବା ଏବଂ ଅତଏବ ଦେଇ କଣ କରିବା? ଅତଏବ ତେବେ ପୁରୁଷ ଏତିକି ଅଂଶ ଅଛନ୍ତି ବୋଲି ଆମେ ଏଟାକୁ ନିଜେ ବିୟୋଗ କରିବା। ବୁଝିଗଲେ? ବର୍ତ୍ତମାନ ଧ୍ୟାନ ଦେବା, ଏହା ସହିତ ଆମର ଚିଠା ପାଠଟି ବି ଆସୁଛି। ଆଚ୍ଛା, ଏଠାରେ ତୃତୀୟ ଏକକରେ ତମକୁ ଚିଠା ଗୋଟେ କରିବାକୁ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସିବ ଆଉ ତାହାକୁ ଆମେ ସୁନ୍ଦର ଭାବରେ ଚିଠାଟିକୁ ବନେଇବା ଆଉ ସେଇ ଚିଠାର ଗାର ଗୁଡ଼ିକୁ ପେନସିଲ ଆଉ ସ୍କେଲ ଦ୍ୱାରା ହିଁ କରିବା।
ଗାର ଗୁଡ଼ିକୁ ପେନସିଲ ସ୍କେଲ ଦ୍ୱାରା କରିବା ଆଉ ଭିତର ଲେଖା ଗୁଡ଼ିକୁ ପେନରେ ଲେଖିବା, ଧ୍ୟାନ ରଖିବା, ହେଲା କି? ଆଉ ଯେତିକି ସବୁ ତାରିଖ, ଚିଠା ନମ୍ବର, ଦୋକାନ ନାମ ଆମେ ଶୁଦ୍ଧ ଭାବରେ ଲେଖିବା, କିଛି କାଟାକାଟି କରିବା ନାହିଁ। ବୁଝିଗଲେ? ଏଇଭଳି ଭାବେ ଆମେ ଚିଠାଟିକୁ ଭଲ ଭାବରେ ଅଭ୍ୟାସ କରିଥିବା। ଯେତେ ସବୁ ଚିଠାର ପ୍ରଶ୍ନ ଗୁଡ଼ିକୁ ମୁଁ ଦେଇଛି, ସେଗୁଡ଼ିକୁ ଅଭ୍ୟାସ କରିବା। ବୁଝିଗଲେ? ଅଭ୍ୟାସ କରିବା ଆଉ ବୁଝିଗଲେ? ଆଉ ଧ୍ୟାନ ରଖିବା, ଗାର ଗୁଡ଼ିକୁ ପେନସିଲ ସ୍କେଲରେ, ଲେଖା ଗୁଡ଼ିକୁ ପେନରେ। ସେ ଭିତର ସବୁ ଜାଗା ଲେଖା ପେନ୍ ରହିବ, ପେନସିଲରେ ଲେଖିଲେ ମାର୍କ ମିଳିବ ନାହିଁ। ବୁଝିଗଲେ? ତ ଏଇଭଳି ଭାବେ ଆମେ ତୃତୀୟ ଏକକ ପାଇଁ ଏଇ ତିନୋଟି ପାଠକୁ ଭଲ ଭାବରେ ଅଭ୍ୟାସ କରିବା। ଯେତିକି ବି ଆମେ ପ୍ରଶ୍ନ ଉତ୍ତର ଆମେ ପଢିଛେ, ସେତିକି ଅଭ୍ୟାସ କରିବା। ତା ସହିତ ଲାଇଭ କ୍ଲାସରେ ଯେତିକି ବି ଆମେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଛେ, ତାହାକୁ ବି ଆମେ ଦେଖିବା। ବୁଝିଗଲେ କି? ଆମେ ଯେତିକି ଅଭ୍ୟାସ କରିଛେ, ଯଦି ସେତିକି ଆମେ ଭଲ ଭାବରେ ପଢିଦେବା, ତାହେଲେ ଆମର ବହୁତ ଭଲ ମାର୍କ ଆସିଯିବ। ବୁଝିଗଲେ? ତ ଏଇଭଳି ଭାବେ ଭଲ ଭାବରେ ଅଭ୍ୟାସ କରିବା। ଧନ୍ୟବାଦ।